ଭତ୍ତା ବଣ୍ଟନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନପୁର କାଳିପଡ଼ିଆଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, ବିଡିଓ ଉମାଶଙ୍କର ବେହେରା, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ସରପଞ୍ଚ ସଞ୍ଜୟ କୁମାର ସେଠୀ ଉପସ୍ଥିତ ଥିଲେ। ଛଅଟି ପଞ୍ଚାୟତ ଯଥା ଅନ୍ତେଇ, ବଟିରା, ବେରୁଆଁ, ଶାଳସଙ୍ଗା, ଗଜରଙ୍ଗା ପଞ୍ଚାୟତର ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ସିଧାସଳଖ ହିତାଧିକାରୀମାନଙ୍କୁ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ହିତାଧିକାରୀମାନେ ଏବଂ ଏ ଅଞ୍ଚଳବାସୀ ସମସ୍ତେ କୃତଜ୍ଞତା ଜଣାଇଲେ। ଏହା ବ୍ୟତୀତ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ ଅନେକ ଅର୍ଥ ବରାଦ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଗୁଡ଼ିକର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା ମଙ୍ଗରାଜପୁର ପଞ୍ଚାୟତ।
ସଞ୍ଜୟ କୁମାର ସେଠୀ, ସରପଞ୍ଚ, ଅନ୍ତେଇ ଗ୍ରାମ।
କ'ଣ କହିବେ, ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କ ପଞ୍ଚାୟତରେ, କେତେ ଲୋକ ଭତ୍ତା ପାଇଲେ?
ଆକ୍ଚୁଆଲି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 4,13,000 ଯେଉଁ ସାଙ୍କସନ୍ କରାହେଇଥିଲା ବା ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ, ନୂଆ ହିତାଧିକାରୀ ଯେଉଁମାନେ ଆଜି ତାଙ୍କର ମାର୍ଶାଘାଇ ବ୍ଲକର ମଙ୍ଗରାଜପୁର ଠାରେ ଛଅଟି ପଞ୍ଚାୟତ ଅନ୍ତେଇ, ବଟିରା, ମଙ୍ଗରାଜପୁର, ତାଳସଙ୍ଗା, ଗର୍ଜଙ୍ଗା ଏବଂ ବେରୁଆଁ ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାହେଉଥିଲା। ଏବଂ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ମହତ୍ଵ ମାନେ ତତ୍ତ୍ୱାବଧାନରେ ତାଙ୍କର ହାତରୁ ଆଜି ନୂତନ ହିତାଧିକାରୀମାନେ ଭତ୍ତା ଗ୍ରହଣ କରିଛନ୍ତି। ଏବଂ ଏ ଅତି ଖୁସିର କଥା, ଆଜି ପାଖାପାଖି ଅନ୍ତେଇରୁ 57, ପାଖାପାଖି ସବୁ ପଞ୍ଚାୟତର ସବୁ ଭତ୍ତା ଯେଉଁମାନେ ହିତାଧିକାରୀ, ନୂତନ ହିତାଧିକାରୀମାନେ ଭତ୍ତା ଆଜି ଗ୍ରହଣ କରିଛନ୍ତି ମନ୍ତ୍ରୀଙ୍କ ଠାରୁ।
କେତେ ଲୋକ ଭତ୍ତା ଗ୍ରହଣ କରିଛନ୍ତି?
ଅନ୍ତେଇ ତ କଥା ମୁଁ କହିବି, ଅନ୍ତେଇରୁ ପାଖାପାଖି 57 ଜଣ ପାଖାପାଖି ଭତ୍ତା ଆଜି।
ଛଅଟି ପଞ୍ଚାୟତ ଯେଉଁ କୋଉ କୋଉ ପଞ୍ଚାୟତ ହେଇଥିଲା?
ହେଇଥିଲା ବଟିରା, ମଙ୍ଗରାଜପୁର, ଅନ୍ତେଇ, ବେରୁଆଁ, ତାଳସଙ୍ଗା, ଗର୍ଜଙ୍ଗା।
ଧନ୍ୟବାଦ।
ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ସହିତ ପାଟକୁରା ଭୀମସେନ ଦାସଙ୍କ ରିପୋର୍ଟ, STV news Odisha.